ନାଇଁ, ନୂଆ ପ୍ରୋସେସ୍ ତ ନିଶ୍ଚୟ ହେବେ, କାରଣ ସମସ୍ତଙ୍କୁ ସବୁ ପୁରା ସଂଗଠନଟା ଭାଙ୍ଗି ଦିଆଯାଇଛି, ପୁରାପୁରି ହେବ। ଏପରିକି ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ ମାନେ ମଧ୍ୟ ପରବର୍ତ୍ତୀ ଅବସ୍ଥାରେ ବଦଳିବେ, ଯଦିଓ ବର୍ତ୍ତମାନ କାମଚଳା ପ୍ରେସିଡେଣ୍ଟ ଅଛନ୍ତି। କଂଗ୍ରେସ ଦଳ ହେଉଛି ଏକ ପୁରାତନ ଦଳ, ଏଥିରେ ଉତ୍ଥାନ ପତନ ଲାଗି ରହିଥାଏ। କେତେବେଳେ ଜିତିଥାନ୍ତି 10ଟା ସିଟ୍, ତାପରେ ଦେଖିଲା ବେଳକୁ ସରକାର ଗଢ଼ିଥିବ। ଏ କଥା କଂଗ୍ରେସରେ ରହିଛି, ଆଜି ନୁହେଁ। ଆମେ 1947 ମସିହା, 46 ମସିହା ପରଠାରୁ ଆଜି ପର୍ଯ୍ୟନ୍ତ ଦେଖି ଆସୁଛୁ, ଅନେକ ଉତ୍ଥାନ ପତନ ଭିତରେ ଭାରତବର୍ଷରେ, ଓଡ଼ିଶାରେ କଂଗ୍ରେସ ଗତି କରିଛି। ଏଥରକ କଂଗ୍ରେସ କୌଣସି କାରଣରୁ ଗୋଟେ ସୁଯୋଗ ଥିଲା। ବଡ଼ କଥାଟା ହେଲା ଯେ ପଇସା ନଥିଲା ଏବଂ ସାଙ୍ଗଠନିକ ଦୁର୍ବଳତା ନିଶ୍ଚୟ ଗୋଟେ କୌଣସି ଜାଗାରେ ରହିଲା, ଯାହାଫଳରେ ଆମେ ଯେଉଁ ପରିବର୍ତ୍ତନ ଆସିଲା ଆମେ ତା'ର ସୁଯୋଗ ନେଇପାରିଲୁ ନାହିଁ, କଂଗ୍ରେସ ନେଇପାରିଲା ନାହିଁ। କିନ୍ତୁ ବର୍ତ୍ତମାନ ଯେଉଁ ସର୍ବଭାରତୀୟ ସ୍ତରର AICC ନିଷ୍ପତ୍ତି ନେଇକରି କଂଗ୍ରେସ ସଂଗଠନକୁ ରିଭାଇଭ୍ କରିବା ପାଇଁ, ନୂଆ ସଂଗଠନ ଗଢ଼ିବା ପାଇଁ ଆକୁ ପୁରାପୁରି ଡିଜଲ୍ଭ କରିଦେଇଛନ୍ତି, ଗଢ଼ିବା ପାଇଁ ଯାଉଛନ୍ତି। ହୁଏତ ତାଙ୍କର ଉଦ୍ଦେଶ୍ୟ ହେଉଛି ସମସ୍ତ ସଂଗଠନକୁ ତଳ ସ୍ତରରୁ ପୁଣି ଥରେ ଗଢ଼ିକିରି 5 ବର୍ଷ ଭିତରେ ସଶକ୍ତ କରିବା ପାଇଁ। ସମସ୍ତେ ତାକୁ ସ୍ୱାଗତ କରିବା ଦରକାର। ନାଇଁ, PCC ରେସ୍ରେ ସମସ୍ତେ ଥିବେ। ଧରନ୍ତୁ ଯେଉଁମାନେ ସବୁ ଆଗରୁ ସଭାପତି ଥିଲେ, ଜୟଦେବ ଜେନାଙ୍କର ଥିବ, ଭକ୍ତ ଦାସ ବର୍ତ୍ତମାନ ଅଛନ୍ତି, ତାପରେ ଇଏ ଥିବେ ଆମର କିଛି ଲୋକ ଜଗନ୍ନାଥ ପଟ୍ଟନାୟକଙ୍କ ନାଁ ବି କହୁଛନ୍ତି, କାରଣ ପୁରୁଣା ଲୋକ ଅଛନ୍ତି, ସିଏ ବି ହୁଅନ୍ତୁ। କିଛି ଲୋକ ମୁକିମଙ୍କର ନାଁ କହୁଛନ୍ତି, ଏମିତି ସବୁ ବିଭିନ୍ନ ଲୋକଙ୍କ ନାଁ ଆସୁଛି। ସେତେବେଳକୁ ଯାହା ସେ AICC decide କରିବେ, ମାନିନେବେ ସମସ୍ତେ। ଆଉ।